ସାରା ଦେଶରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, କେବେ କମିବ କରୋନା, କେବେ ହଟିବ ଲକଡାଉନ? ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା ଦିଲ୍ଲୀବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ହେବ ନିଶ୍ଚୟ। ଦିଲ୍ଲୀରେ ବର୍ତ୍ତମାନ କମୁଛି ସଂକ୍ରମଣ, ପଜିଟିଭିଟି ହାର 1%ରୁ କମ୍ ହୋଇଆସିଲାଣି। ଏହାକୁ ନଜରରେ ରଖି ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସୋମବାରଠାରୁ ଦିଲ୍ଲୀରେ କୋହଳ ହେବ ଲକଡାଉନ। ଦିଲ୍ଲୀରେ ସୋମବାରଠାରୁ ମଲ୍ ମାର୍କେଟ ଖୋଲିବ, କିନ୍ତୁ ଏଥିପାଇଁ ଆପଣେଇବାକୁ ପଡ଼ିବ ଫର୍ମୁଲା। ଦେଖନ୍ତୁ ଏହି ରିପୋର୍ଟ।
ଦିଲ୍ଲୀରେ ଖସୁଛି ସଂକ୍ରମଣ। ସୋମବାରଠାରୁ ଲକଡାଉନ କୋହଳ। ଦିଲ୍ଲୀବାସୀଙ୍କ ପାଇଁ କରୋନା କାଳରେ ଏହାଠାରୁ ବଡ଼ ଆଶ୍ୱସ୍ତିକର ଖବର ଆଉ କ'ଣ ହୋଇପାରେ? ଦିଲ୍ଲୀରେ ବର୍ତ୍ତମାନ କରୋନା କାଳରେ ଲାଗିଥିବା ଲକଡାଉନ ସୋମବାରଠାରୁ କୋହଳ ହେବାକୁ ଯାଉଛି। ରାଜ୍ୟରେ 500 ତଳକୁ ଦୈନିକ ସଂକ୍ରମଣ ଖସି ଆସିଲାଣି। ପଜିଟିଭିଟି ହାର ମଧ୍ୟ 1%ରୁ କମ୍ ସ୍ତରକୁ ଆସିଗଲାଣି। ଏପରି ସମୟରେ ଦିଲ୍ଲୀବାସୀଙ୍କ ଜୀବନ ଓ ଜୀବିକା ବିଷୟରେ ଚିନ୍ତା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି, ସୋମବାରଠାରୁ ଦିଲ୍ଲୀରେ କୋହଳ ହେବ ଲକଡାଉନ।
दिल्ली के अंदर अब धीरे धीरे कोरोना की स्थिति बेहतर होती जा रही है। उसी को देखते हुए पिछले हफ्ते से हम लोगों ने अनलॉक करने की प्रक्रिया शुरू की थी। ये ज़रूरी है कि अगर कोरोना की स्थिति बेहतर हो रही है तो अर्थव्यवस्था को वापस पटरी पे लाना भी बहुत ज़रूरी है। और मैं उम्मीद करता हूँ इसके बाद देखेंगे कि आने वाले हफ्ते के अंदर भी कोरोना की स्थिति अगर काबू में रही तो और कई सारी एक्टिविटीज़ को फिर उसके अगले हफ्ते खोलेंगे।
ମହାମାରୀ କରୋନା ସଂକ୍ରମଣକୁ ନଜରରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ଲାଗିଥିଲା ଶକ୍ତ ଲକଡାଉନ। ତେବେ ଦିଲ୍ଲୀରେ କିପରି କୋହଳ ହେବ ଲକଡାଉନ, ଏହା ଏବେ ସମସ୍ତଙ୍କ ମନକୁ ପ୍ରଶ୍ନ ଆଣୁଛି। ଏହାକୁ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ପୂର୍ବରୁ ଲାଗୁ ହୋଇଥିବା ଲକଡାଉନ ଏମିତିରେ ସୋମବାର ଅର୍ଥାତ୍ ଆସନ୍ତାକାଲି ଶେଷ ହେଉଛି। ବର୍ତ୍ତମାନ ସଂକ୍ରମଣ ତଳକୁ ଖସୁଥିବାରୁ ଆଉ ଲକଡାଉନକୁ ବୃଦ୍ଧି ନ କରି ଏହାକୁ କୋହଳ କରିବାକୁ ମନ ବଳାଇଛନ୍ତି କେଜରିୱାଲ ସରକାର। ସୋମବାରଠାରୁ ଦିଲ୍ଲୀରେ କୋହଳ ହେବ ଲକଡାଉନ। ଦିଲ୍ଲୀ ଆପଣେଇବ ଅଡ୍ ଇଭେନ୍ ଫର୍ମୁଲା। ଖୋଲିବ ଦୋକାନ, ଖୋଲିବ ମଲ୍, ଖୋଲିବ ସରକାରୀ ଅଫିସ। ସକାଳ 10ଟାରୁ ରାତି 8ଟା ଯାଏଁ ଖୋଲିବ ଦୋକାନ ଓ ମଲ୍। 50% କ୍ଷମତାରେ ଚାଲିବ ମେଟ୍ରୋ ସେବା। ସମସ୍ତ ଗ୍ରୁପ୍ 1 ସରକାରୀ ଅଫିସ 100 କର୍ମଚାରୀଙ୍କୁ ନେଇ ଚାଲିବ। ଅନ୍ୟ ଗ୍ରୁପ୍ ସରକାରୀ ଅଫିସ ଅଧା କର୍ମଚାରୀରେ କାମ କରିବେ। ସବୁଦିନ ଖୋଲା ରହିବ ଜରୁରୀ ସାମଗ୍ରୀ ଦୋକାନ। ଗଳିରେ ଥିବା ଦୋକାନ ଓ ଏକାକୀ ଥିବା ଦୋକାନ ଖୋଲିବ ସବୁଦିନ। ଦିଲ୍ଲୀ ସରକାର ବର୍ତ୍ତମାନ ଅଡ୍ ଇଭେନ୍ ଫର୍ମୁଲାରେ ଏହି ଲକଡାଉନ କୋହଳ ନୀତିକୁ ଆପଣାଇବାକୁ ଯାଉଛନ୍ତି। ସପ୍ତାହକ ପାଇଁ ପରୀକ୍ଷାମୂଳକ ଭାବେ ଏହାକୁ ଦେଖିବେ। ଏହାର ଫାଇଦା ନଜର ଆସିଲେ, ଏଥିରୁ ଫାଇଦା ମିଳିଲେ ଆଗକୁ କଟକଣା ସମ୍ପର୍କରେ ବିଚାର କରାଯିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ।
जितने बाज़ार हैं, मॉल्स हैं, उनको खोला जा रहा है ऑड इवन के बेसिस पे 10 बजे से, सुबह 10 बजे से शाम को 8 बजे तक, दुकान नंबर के हिसाब से, ऑड इवन के हिसाब से दुकानें खोली जाएंगी। दूसरी चीज़, जो स्टैंड अलोन शॉप्स हैं और जो एसेंशियल सर्विसेज प्रोवाइड करने वाली शॉप्स हैं वो ऑड इवन के बेसिस पे नहीं, वो रोज़ खुलेंगी। दिल्ली मेट्रो 50% कैपेसिटी के ऊपर चालू की जा रही है और ई कॉमर्स के ज़रिए जो सामान बेचने की प्रक्रिया है वो चालू रहेगी।
ଏପ୍ରିଲ ଓ ମେ ମାସରେ ଦିଲ୍ଲୀରେ କରୋନା ସଂକ୍ରମଣ ଅତି ଉପରେ ରହିଥିଲା। ତେବେ ସେହି ଅନୁସାରେ ଦିଲ୍ଲୀରେ ତଳକୁ ଖସିଛି ଗ୍ରାଫ। 30 ଏପ୍ରିଲ ଦିଲ୍ଲୀରେ ପଜିଟିଭିଟି ହାର 36%। 5 ଜୁନ ଦିଲ୍ଲୀ ପଜିଟିଭିଟି ହାର 0.53%। 36 ଦିନରେ ଦିଲ୍ଲୀରେ ପଜିଟିଭିଟି ହାର କମିଲା 36%। କରୋନା ମୁକାବିଲାରେ ଦିଲ୍ଲୀ ସରକାରଙ୍କ ବଡ଼ ସଫଳତା। ଏପ୍ରିଲ 20 ତାରିଖରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ଥିଲା 28,395। ପଜିଟିଭିଟି ହାର ରହିଥିଲା 36.24%। ଦୈନିକ ସଂକ୍ରମଣ ଓ ପଜିଟିଭିଟି ହାରରେ ଏହା ସବୁଠାରୁ ଅଧିକ। ମେ 30 ତାରିଖ ବେଳକୁ ଦିଲ୍ଲୀରେ ଦୈନିକ ସଂକ୍ରମଣ 11,790କୁ ଖସି ଆସିଥିଲା। ପଜିଟିଭିଟି ହାର 5.48%କୁ ଖସି ଆସିଥିଲା।
ଦିଲ୍ଲୀରେ ପଜିଟିଭିଟି ହାର 5%ରୁ ଖସି ଆସିଥିବା ସମୟରେ ଦିଲ୍ଲୀ ସରକାର ଫ୍ୟାକ୍ଟ୍ରି ଓ ନିର୍ମାଣ କାର୍ଯ୍ୟକୁ ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଜୀବନ ଓ ଜୀବିକାକୁ ଟିକେ କରୋନା କାଳରେ ସହଜ କରିବା। ଏବେ 1%ରୁ ତଳକୁ ଖସି ଆସିଥିବା ବେଳେ ଦିଲ୍ଲୀରେ ଲକଡାଉନ କଟକଣାକୁ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। Bureau report, Kanak news.